ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ 24 ଘଣ୍ଟା ଭିତରେ 64,399 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 861 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 21,53,011କୁ ବୃଦ୍ଧି ପାଇଛି ଏବଂ ଆକ୍ଟିଭ୍ କେସ୍ ରହିଛି 6,28,747 ଏବଂ ସୁସ୍ଥ ହୋଇଛନ୍ତି 14,80,885 ଜଣ। ମୋଟ କରୋନାରେ 43,379 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ମହାରାଷ୍ଟ୍ରରେ 5,03,084 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 17,367 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ 2 ଲକ୍ଷ ଟପିଗଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ତାମିଲନାଡୁରେ 4800, ଆନ୍ଧ୍ରପ୍ରଦେଶରେ 1939 ଜଣଙ୍କର ମୃତ୍ୟୁ ହୋଇଛି। ସେପରି କର୍ଣ୍ଣାଟକ, ଦିଲ୍ଲୀ, ୟୁପିରେ ଲକ୍ଷେ ଟପିଗଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଉ ସେହି କ୍ରମରେ ମୃତ୍ୟୁ ସଂଖ୍ୟା ଯଥାକ୍ରମେ 3091, 4098 ଏବଂ 2028ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଯାହା 24 ଘଣ୍ଟାର ରିପୋର୍ଟ କହୁଛି କି 64,000 ପାର କଲାଣି ବର୍ତ୍ତମାନ କ୍ଷେତ୍ରରେ ଆମେ କହିପାରିବା କରୋନା ସଂକ୍ରମିତଙ୍କ ସଂଖ୍ୟା। ତ ଦିନକୁ ଦିନ ଯେଉଁଭଳି ଭାବରେ କରୋନା ଗ୍ରାଫରେ ବର୍ତ୍ତମାନ ବୃଦ୍ଧି ଘଟୁଛି, ତାକୁ ଆପଣ କିଭଳି ତର୍ଜମା କରିବେ? ତେବେ ବିଭୂତି ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବା, ବିଭୂତି ଆମ ସହିତ ମଧ୍ୟ ଯୋଡ଼ି ହେବେ। କିନ୍ତୁ ଯାହା ରିପୋର୍ଟ କହୁଛି କି ପୁଣି ଥରେ ଯଦି ଆମେ ଦେଖିବା 24 ଘଣ୍ଟାର ଯାହା ରିପୋର୍ଟ କହୁଛି, ଦେଶରେ 64,399 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 861 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୋଟ ପଜିଟିଭ୍ ସଂଖ୍ୟା 21 ଲକ୍ଷ ପାର କଲାଣି। ପୁଣି ଥରେ ବିଭୂତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି କି 24 ଘଣ୍ଟାର ଯଦି ଆମେ ରିପୋର୍ଟକୁ ତର୍ଜମା କରିବା, ପାଖାପାଖି 64,000 ପାର କଲାଣି ଏବଂ 800ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଲାଣି।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା ତାହେଲେ କରୋନା ସଂକ୍ରମଣ ଯୋଉ ରେଟରେ ବଢି ଚାଲିଛି, ଯଦିଓ ଆମେ କହୁଛେ ଯେ ସୁସ୍ଥ ହାର ମଧ୍ୟ ବଢୁଛି, ସବୁ ହଉଛି, କିନ୍ତୁ ଲୋକଙ୍କ ମନରେ ସେଇ ଗୋଟିଏ ଆତଙ୍କ ଅବସ୍ଥା ଆସୁଛି, କାରଣ କରୋନା ସଂକ୍ରମଣ ବଢୁଛି। ଯଦିଓ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକଙ୍କୁ ଏବଂ ଜନସାଧାରଣଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବା ଯେ ନିଶ୍ଚିତ ଭାବରେ ସୁସ୍ଥ ହାର ବଢୁଛି ଏବଂ ଲୋକଙ୍କର ଇମ୍ୟୁନାଇଜେସନ ମଧ୍ୟ ବଢିଲାଣି। ଯଦି ଦେଖିବେ ଅଧିକାଂଶ ଗାଁ ଗଣ୍ଡାକୁ ଆଜି ବି, ଯେମିତି ଓଡ଼ିଶାର କଥା କହିପାରିବା, ଅନେକ ଗାଁ ଗଣ୍ଡାକୁ ଆଜି ବି ପହଞ୍ଚି ପାରିନି। ନିୟନ୍ତ୍ରଣ କ୍ଷେତ୍ରରେ, କରୋନା ସଂକ୍ରମଣକୁ ନିୟନ୍ତ୍ରଣ କ୍ଷେତ୍ରରେ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଇ ପାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 21,62,000ରୁ ଉର୍ଦ୍ଧ୍ୱ ଆସିଗଲାଣି, ସଂକ୍ରମଣ ସଂଖ୍ୟା ଆସିଲାଣି। ଏହା ଗୋଟିଏ ଚିନ୍ତାଜନକ ବିଷୟ। ତୃତୀୟ ଦିନ ଲଗାତାର 3 ଦିନ 60,000ରୁ ଅଧିକ କେସ୍ ବଢି ଚାଲିଛି। କିନ୍ତୁ ଠିକ ସେଇଭଳି ମଧ୍ୟ ଆମେ ଆମ ଦର୍ଶକଙ୍କୁ କହିବା, କୌଣସି ଆତଙ୍କ ହବାର ବା ପ୍ୟାନିକ ହବାର କଣ୍ଡିସନ ଆସିନି, କାରଣ ପ୍ରତ୍ୟେକ ଦିନ 50,000ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ରୋଗୀ ମଧ୍ୟ ସୁସ୍ଥ ହେଉଛନ୍ତି।
କିନ୍ତୁ ବିଭୂତି, ବଡ଼ କଥା ହେଲା ଯଦି ଆମେ ଦେଖିବା କୋଭିଡ କଟକଣା ଭିତରେ ଆମର ଦେଶର ଅର୍ଥନୀତି ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ମଧ୍ୟ ପକାଇଲେଣି। ତ ତାରି ଭିତରେ ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି, ଧୀରେ ଧୀରେ ଦୋକାନ ବଜାର ବି ଖୋଲୁଛି, ଆଉ ଏବଂ କୁହାଯାଉଛି କି ଏଇ ଅଗଷ୍ଟ ମାସ ବେଶୀ ପିକ୍ ଟାଇମ୍, ଆଉ ଏହି ସମୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାର ଅଧିକ ଆଶଙ୍କା ରହୁଛି। ତ ତାରି ଭିତରେ ଗୋଟେ ପଟେ ଅର୍ଥନୀତିର ପ୍ରଭାବ, ଅନ୍ୟପଟେ ଯଦି ଆମେ ଦେଖିବା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ଆମେ କିଭଳି ଟାକେଲ କରିପାରିବା?
ନିଶ୍ଚିତ ଭାବରେ ଆପଣ ଯଦି ଆମେ ଦେଖିବା, ଯାହା ଆପଣ କହୁଛନ୍ତି ଯେ ଅର୍ଥନୈତିକ ସଙ୍କଟ ମଧ୍ୟ ବଢୁଛି, କିନ୍ତୁ ଅର୍ଥନୀତିରେ ମଧ୍ୟ ସୁଧାର ଆସିପାରିଲାଣି। ବର୍ତ୍ତମାନ ମୁଖ୍ୟ ଜିନିଷ ହଉଛି ଯେ ସଂକ୍ରମଣକୁ ନିୟନ୍ତ୍ରଣ କରିବା। ଗତ 24 ଘଣ୍ଟା ଭିତରେ ଦେଖିବା ଯଦି ଆମେ, ରେକର୍ଡ ସଂଖ୍ୟକ 65,000ରୁ ଉର୍ଦ୍ଧ୍ୱ ସଂକ୍ରମଣ କରୋନା ପଜିଟିଭ ଆସିଛି। ସେ ଠିକ ସେହିଭଳି 52,135 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି, 875 ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ଏଇ ଯୋଉ ଅର୍ଥନୀତି ଏବଂ ଜୀବନର କଥା ଯୋଉ ଆସୁଛି, ଜାନ ଏବଂ ଜହାନର କଥା ଯେତେବେଳେ ଆସୁଛି, ନିଶ୍ଚିତ ଭାବରେ ଅର୍ଥନୀତିକୁ ବି ସୁଧାରିବାକୁ ପଡିବ ଏବଂ ଲୋକଙ୍କର ସଚେତନତା ରହିବା ଦରକାର। କିନ୍ତୁ ଯଦି ଆମେ ଦେଖିବା, ଯାହା ବର୍ତ୍ତମାନ କୁହାଯାଉଛି ଯେ ବିଶ୍ୱରେ ସାଧାରଣ ଫ୍ଲୁ ରେ ଯେତିକି ଲୋକ ମରୁଛନ୍ତି, କରୋନାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ ସେତିକି ଲୋକଙ୍କ ଆକ୍ରାନ୍ତ ହୋଇ ସେଇ ସମୟ
ନିହାତି ବିଭୂତି, ଆମେ କହିପାରିବା ଆଉ ଅଗଷ୍ଟ ମାସ ଏକଦମ ପିକ୍ ଟାଇମ୍, ଆଉ ଏହି ସମୟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ପ୍ରକାର ଆଶଙ୍କା କରାଯାଉଛି। ତ ଏ ସମୟରେ ଆମକୁ ସମସ୍ତଙ୍କୁ ଟିକେ ସଚେତନ ହେବାର ଆବଶ୍ୟକତା ରହୁଛି।